ଏ ବାଦଲ, ବାଦଲ, ଏ ବାଦଲ, ବାଦଲ, ଆରେ ତୋର କ'ଣ ହେଇଛି? ଆରେ ତୋର କ'ଣ ହେଇଛି? ଆରେ ମୁଁ ପରା ତୋ ବାପା ପଚାରୁଛି, କ'ଣ ହେଇଛି ଟିକେ କହ, କ'ଣ ହେଇଛି ତୋର?
ବାପା, ମୁଁ କ'ଣ କହୁଥିଲି କି ମୁଁ ଆଉ ପାଠ ପଢିବିନି।
କ'ଣ କ'ଣ କହିଲୁ କିରେ? ପାଠ ପଢିବୁନି କାହିଁକି? କ'ଣ ହେଇଛି ତୋର?
ବାପା, ମୁଁ କ'ଣ କିଛି ବୁଝିପାରୁନି? ତମେ ଏ ବୟସରେ ପର ଜମିରେ ମୂଲ ଲାଗୁଛ, ଆଉ ଅପା ଦିନ ତମାମ ସିଲେଇ ମେସିନରେ ଖଟି ଖଟି ମୋତେ ପାଠ ପଢ଼ିବା ପାଇଁ ପଇସା ଦଉଛି। ହେଲେ ମୁଁ ନାଇଁ ବାପା ନାଇଁ।
ଏ ବାଦଲ,
ମୁଁ ଆଜିଠାରୁ ଆଉ ପାଠ ପଢ଼ିବିନି।
ଏ ବାଦଲ,
ମୁଁ ଆଉ କଲେଜ ଯିବିନି। ମୁଁ ତମ ସହ ବିଲକୁ ଯିବି।
ବାଦଲ, ଏ ବାଦଲ, ଆରେ ମୁଁ ତୋର ବାପ ହେଲିନି ବୋଲି ତୁ ମତେ ଏତେ ବଡ କଥା କହିପାରୁଛୁ ରେ?
ପରର ମୂଲ ଲାଗିବି।
ଏ ବାଦଲ, ଆରେ ତୁ ମତେ ଏତେ ବଡ କଥା କହିପାରୁଛୁ ନା? ଆରେ ଆଜକୁ 12 ବର୍ଷ ହବ ତମେ ଭାଇ ଭଉଣୀ ଦିଟା ଏ ରାସ୍ତା କଡ଼ରେ ଘୁରି ବୁଲୁଥିଲ, ଆଉ ମୁଁ ତମକୁ ସାଉଁଟି ଆଣି ଏଡ଼ିଠାରୁ ଏଡ଼ିଟେ କରିଛି। ତୁ ଆଜି ପୁଅ ହୋଇ ବାପକୁ ଏ କଥା କହିପାରୁଛୁ? ତୁ ମୋ ସାଙ୍ଗରେ ମୂଲ ଲାଗିବାକୁ ଯିବୁ? ନାଇଁ ରେ ବାଦଲ, ନାଇଁ।
ବାପା, କଣ ହେଇଛି ବାପା? ତମେ ଏମିତି ଚୁପଚାପ ଛିଡ଼ା ହେଇଠି କାନ୍ଦୁଛ, ବାଦଲ ଏଠି ଛିଡ଼ା ହେଇଛି। ଏ ବାଦଲ, ଆରେ କଣ ହେଇଛି? ତୁ ବି କିଛି କହୁନୁ। ବାପା, କଣ ହେଇଛି? ତମେ ମତେ କୁହ। ମତେ କହିବନି? ମୁଁ ପରା ତମ ଝିଅ।
ପଚାରେ ମା, ଏ କୁଳାଙ୍ଗାରଟାକୁ ଟିକେ ପଚାରେ। କହୁଛି କଣ ନା ସିଏ ଆଉ କୁଆଡେ ପାଠ ପଢେଇବନି, ସେ ମୋ ସାଙ୍ଗରେ ମୂଲ ଲାଗିବାକୁ ଯିବ।
ଏ ବାଦଲ, ଆରେ ଏଇ, ତୁ ଏତେ ବଡ଼ କଥା କହିପାରିଲୁ କେମିତି? ଆରେ ଏଇ, ତୋ ପାଇଁ ମୁଁ ଦିନ ରାତି ଏକ କରିଦେଇଛି। ପାଞ୍ଚ ଜଣଙ୍କ ମଝିରେ ତତେ ମୁଁ ଏକୁଟିଆ ଦେଖିବାକୁ ଚାହୁଁଛି। ମୋ ବାପାଙ୍କ ଓଠରେ ମୁଁ ଟିକେ ହସ ଫୁଟେଇବାକୁ ଚାହୁଁଛି। ତୁ କଣ ମୋର ଏତିକି ଟିକେ ସ୍ୱପ୍ନ ପୂର୍ଣ୍ଣ କରିବୁନୁ? ଏଇ, ତୁ କହ, ମୋ ସ୍ୱପ୍ନ ପୂର୍ଣ୍ଣ କରିବୁ ନା? ଆରେ ତୁ ପୋଲିସ ଅଫିସର ହେଇ ତୋ ଅପାକୁ ସାଲୁଟ ମାରିବୁ ନା? କହ।
ହେଲେ ଅପା, ତୁ ସିଲେଇ ମେସିନରେ କାମ କରି ଦିନକୁ କେତେ ଟଙ୍କା ରୋଜଗାର କରିବୁ ଯେ ମତେ ପୋଲିସ ଅଫିସର କରାଇବୁ?
ସେସବୁ ବାବଦରେ ତୋର ଆଦୌ ଚିନ୍ତା କରିବା ଦରକାର ନାହିଁ। ତୁ କେବଳ ତୋ ପାଠ ପଢ଼ାରେ ମନ ଦେ, ଆଉ କୌଣସିରେ ମନ ଦେ ନା।
କିନ୍ତୁ ଅପା, ସତ କଥା କହିବାକୁ ଗଲେ ମୋ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଆଉ 2 ଦିନ ବାକି ରହିଲା। ଆରେ ସେଥିପାଇଁ 2000 ଟଙ୍କା ଦରକାର, କିନ୍ତୁ ପଇସା ଆସିବ କୋଉଠୁ?
କ'ଣ କହିଲୁ ତୁ? ତୋ ଫର୍ମ ଫିଲ୍ଅପ୍ ପାଇଁ ଆଉ ମାତ୍ର 2 ଦିନ ବାକି ରହିଲା? ହଉ ଠିକ ଅଛି, ତୁ ଗୋଟେ କାମ କର, ମୋ ବାପାଙ୍କୁ ଟଙ୍କା ଦେଇଦେବି, ତୁ ନେଇ ଫର୍ମ ଫିଲ୍ଅପ୍ କରିଦେବୁ, ହେଲା? ବାପା, ତମ ଦେହ ଭଲ ନାହିଁ, ତମେ ଚାଲ ମେଡିସିନ ଖାଇବ, ଚାଲ।
ବାପା,
ବାଦଲ,
ପାଠ ପଢ଼ା ଛାଡ଼ିଦେବି କହି ତମ ମନରେ ମୁଁ ଯୋଉ ଆଘାତ ଦେଇଛି, ସେଥିପାଇଁ ମତେ ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା।
ଦବାକୁ ଚେଷ୍ଟା କରିବିନି।
ଆରେ ପାଗଳା, ଆରେ ତୁ ପରା ମୋ ପୁଅ ଆଉ ମୁଁ ତୋର ବାପା। ଆରେ ତୋ ଅପା ଆଉ ମୋ ଆଖିରେ ତୋ ପାଇଁ କେତେ ସପନ ଅଛି ରେ, କେତେ ସପନ ଅଛି। ତୁ ସେ ସପନକୁ କେବେ ଭାଙ୍ଗି ରୁଗି ଚୁରମାର କରିଦିଏନି ରେ, କେବେ ଭାଙ୍ଗି ରୁଗି ଚୁରମାର କରିଦିଏନି। ଏ ପାଗଳା, ତୁ ଆଉ କାନ୍ଦେ ନା, ତୁ ଘର ଭିତରକୁ ଯା। ତୋ ଫର୍ମ ଫିଲ୍ଅପ୍ କଥା ତୋ ଅପା ବୁଝିବ, ତୁ ଯା। ଆରେ ଘର ଭିତରକୁ ଯା ପରା କହିଲି, ତୁ ଯା। ମା ବର୍ଷା, ଭାଇଟାକୁ ମଣିଷ କରିବାକୁ ଯାଇ ତୁ ଲୁହ ଲହୁକୁ ଏକାଠି କରିଦେଇଛୁ ରେ ମା।
ବାପା, ପିଲାଟି ଦିନରୁ ମୋ ବାପା ମା ମୋ ନାଁ ଦେଇଥିଲେ ବର୍ଷା। ଆଷାଢ଼ର ମୋ ପ୍ରଥମ ବର୍ଷା ତ କେତେବେଳେ ଶ୍ରାବଣର ଶେଷ ବର୍ଷା। ତମେ କହିଲ ବାପା, ବର୍ଷା ଯୋଉଠି ବାଦଲ ବି ସେଇଠି। ତା ଛଡ଼ା ମୋ ଭାଇ ପାଖରେ ରହିବାଟା କ'ଣ ମୋର ଭୁଲ?
ନାଇଁ ରେ ମା, ମୁଁ କଣ ତତେ ସେ କଥା କହିଲି? ବାପ ହିସାବରେ, ବଡ଼ ଭଉଣୀ ହିସାବରେ ତୁ ତୋ ଭାଇ ପାଇଁ କର୍ତ୍ତବ୍ୟ କରି ଚାଲିଛୁ ରେ ମା, କର୍ତ୍ତବ୍ୟ କରି ଚାଲିଛୁ। ତା ଛଡ଼ା ଏ ନିଜର ତ ପୁଣି କିଛି କର୍ତ୍ତବ୍ୟ ଅଛି।
ନାଇଁ ବାପା, ମୋର କିଛି ଅସୁବିଧା ହେଇନି, ମୁଁ ଭଲରେ ଅଛି। ତମେ ସେସବୁ କଥା ଚିନ୍ତା କରନି, ତମେ ଚାଲିଲ, ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଇବ, ଚାଲ।
ହେ ମା, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ମୋର ଔଷଧ ଖାଇଦେବି, ତୁ ମୋ ପାଇଁ ବ୍ୟସ୍ତ ହନି।
ଠିକ ଅଛି, ତମେ ଘର ଭିତରକୁ ଚାଲ, ଚାଲ।
ତୋର ଯାହା ଇଚ୍ଛା ତୁ ସେଇଆ କର ରେ ମା, ସେଇଆ କର।
ବାପା, ଏ ବୋଉ, ତମମାନଙ୍କ କଥା ଆଜି ମୋର ବହୁତ ମନେ ପଡୁଛି। ତମେ ମୋ ଭାଇ ଭଉଣୀ ଦିଟାକୁ ଛାଡ଼ିଦେ ତମେ କେମିତି ଖୁସିରେ ରହିପାରିଲ? ତମେ ଜାଣିଛ ବାପା, ଆମ ମିଛର ସଂସାରଟା ସିନା ସତ ହେଇପାରିଲାନି, ହେଲେ ଏବେ ମୁଁ ତମ ସ୍ୱପ୍ନ ନିଶ୍ଚିତ ପୂର୍ଣ୍ଣ କରିବି। ତମ ବାଦଲକୁ ମୁଁ ଗୋଟେ ଭଲ ମଣିଷ କରି ଛିଡ଼ା କରିବି। କେବଳ ଏଇ ମିଛ ସଂସାର ପାଇଁ ତମେ ମତେ କେବଳ ଆଶୀର୍ବାଦ କର।
ମିଛ ସଂସାର,